ରାତିରେ ଦିଲ୍ଲୀ ପବନରେ ପୁଣି ମିଶିଛି ବାଣ ଧୂଆଁ ଜହର। ବାଣ ଫୁଟିବା ଆରମ୍ଭ ହେବା ମାତ୍ରେ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ସ୍ଥିତି ବିଗିଡ଼ିବା ଆରମ୍ଭ ହୋଇଯାଇଥିଲା। ରାତି ବଢ଼ିବା ସହିତ ସ୍ଥିତି ଆହୁରି ଗମ୍ଭୀର ହୋଇଯାଇଥିଲା। ଏପରିକି ରାତି 11:30 ବେଳକୁ ଆର୍କେପୁରମ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 999 ରେକର୍ଡ କରାଯାଇଛି। ଦିଲ୍ଲୀର ହାରାହାରି AQI 218 record କରାଯାଇଛି, ଯେତେବେଳେ କି 0ରୁ 50 ଭିତରେ ରହିବା ଭଳି ବୋଲି କୁହାଯାଏ, କିନ୍ତୁ ଏହା 999 ଯାହାକି ଟପୁଛି। ଦିଲ୍ଲୀ ବାୟୁରେ ମିଳିଲା ଜହର। ଦିନକୁ ଦିନ ସ୍ଥିତି ଏଠାରେ ଗମ୍ଭୀର ହେବା ବେଳେ ଦୀପାବଳିରେ ଇଏ ସ୍ଥିତି ଆହୁରି ଗମ୍ଭୀର ହେଉଛି। ବାଣ ଧୁଆଁରେ ଦେଶର ରାଜଧାନୀ ଆକ୍ତାମାକ୍ତା ହୋଇପଡ଼ିଛି। ଚାରିଆଡ଼େ କେବଳ ଧୂଆଁ ହିଁ ଧୂଆଁ ଦେଖିବାକୁ ମିଳିଛି। ଦୀପାବଳି ରାତିରେ ଦିଲ୍ଲୀ ପବନରେ ପୁଣି ମିଶିଛି ବାଣ ଧୂଆଁ ଜହର। ବାଣ ଫୁଟିବା ଆରମ୍ଭ ହେବା ମାତ୍ରେ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ସ୍ଥିତି ବିଗିଡ଼ିବା ଆରମ୍ଭ ହୋଇଯାଇଥିଲା। ରାତି ବଢ଼ିବା ସହ ସ୍ଥିତି ଆହୁରି ଗମ୍ଭୀର ହୋଇଯାଇଥିଲା। ଏପରିକି ରାତି 11:30 ବେଳକୁ ଆର୍କେପୁରମ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 999 ରେକର୍ଡ କରାଯାଇଛି।